ମୁଁ ପ୍ରିୟଦର୍ଶିନୀ ମହାପାତ୍ର, ବୌଦ୍ଧ କଣ୍ଟାମାଳ ଜିଲ୍ଲାର। ମୋତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଇଲେକ୍ସନ୍ କୋଅର୍ଡ଼ିନେଟର ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯେ ଘରର ସଦସ୍ୟ ଭଳି, ତାଙ୍କ ମୁଣ୍ଡ ଉପରର ଛାତ ଭଳି, ତାଙ୍କୁ ପ୍ରତି ମୁହୂର୍ତ୍ତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସହିତ ରହିଛନ୍ତି। ଆମ ଓଡ଼ିଶାର ପ୍ରତ୍ୟେକ ବିକାଶରେ ଯାହାର ଅବଦାନ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ବିକାଶର ରଥକୁ ଯିଏ ଆଗକୁ ନେଉଛନ୍ତି, ତାଙ୍କର ଯିଏ ସାରଥି ସାଜିଛନ୍ତି, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଧନ୍ୟବାଦ ଦେବି, ମୋତେ ଏଇ ଦାୟିତ୍ୱ ପ୍ରଦାନ କରିଛନ୍ତି। ମୁଁ ପୁରା ଚେଷ୍ଟା କରିବି, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱଟାକୁ ମୁଁ ସୁଚାରୁ ରୂପରେ ତାକୁ ତୁଲେଇବା ପାଇଁ।
କିଏ ପ୍ରାର୍ଥୀ ହେଇଛନ୍ତି କଣ୍ଟାମାଳରେ? ବିଗତ ଥର କ'ଣ ଥିଲା ସେଠି ସମୀକରଣ?
ଏବେ ସେଠି ବିଧାୟକ ପ୍ରାର୍ଥୀ କଣ୍ଟାମାଳର ମହୀଧର ରଣା ଅଛନ୍ତି। ସେ ଆରଥରକ ବି ବିଧାୟକ ଥିଲେ। ଏଥର ସେଠି ତାଙ୍କର ଲୋକ ସମ୍ପର୍କ ବହୁତ ଭଲ ଅଛି। ସେଠି ସେ ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ପୁରା ଯେତେ ବିଧାନସଭା ଅଛି, ସେଇଠି ସେ କଣ୍ଟାମାଳକୁ ସବୁଠାରୁ ଅଧିକ 4,500 କୋଟି ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ସେଠି କାମ କରିବା ପାଇଁ, ସେଠାର ବିକାଶ କରିବା ପାଇଁ। ଆଉ ସେଠି ଆମର ବୌଦ୍ଧର ଅଛନ୍ତି ପ୍ରଦୀପ ଅମାତ ସାର୍, ସେଠାର MP ଆମ ଲୋକସଭା ପ୍ରାର୍ଥୀ ଅଛନ୍ତି ଅଚ୍ୟୁତ ସାମନ୍ତ ସାର୍ ଅଛନ୍ତି। ସେଠି ବହୁତ ଗୁଡ଼ିଏ ବିକାଶର କାମ ଆମେ ଯାଇଥିଲୁ, ଦେଖିଛୁ, ବହୁତ ଗୁଡ଼ିଏ ବିକାଶର କାମ ହେଇଛି। ଆଉ ଯାହା ରହିଯାଇଛି ଏଥର କରିବେ ବୋଲି ସେମାନେ ଲୋକମାନଙ୍କୁ ବିଶ୍ୱାସ ଦେଇଛନ୍ତି, ତାଙ୍କୁ ଭରସା ଦେଇଛନ୍ତି ଯେ କରିବା ପାଇଁ। ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି, ଏଥର ବି ଷଷ୍ଠ ଥର ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପରେ ଆଣିବା ପାଇଁ। ଆଉ ଆମର ସେଠି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ମହୀଧର ରଣା, ପ୍ରଦୀପ ଅମାତ ସାର୍, ଅଚ୍ୟୁତ ସାମନ୍ତ, ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ତାଙ୍କୁ ପୁଣି ଥରେ ସେଠିକି ଆଣିବା ପାଇଁ, ସେମାନଙ୍କୁ ସୁଯୋଗ ଦେବା ପାଇଁ, ଆଉ ଥରେ ସେଠି ବିକାଶର କାମକୁ କରିବା ପାଇଁ।
ସାମ୍ବାଦିକ।
ସମାଜ ସେବା ପାଇଁ ମୋର ଆଗରୁ ପ୍ରଥମରୁ ଇଚ୍ଛା ଥିଲା ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ସହିତ କମ୍ୟୁନିକେସନ୍ ଠିକ୍ ଭାବରେ। ଏଇଟା ଗୋଟେ ମାଧ୍ୟମ, ଲୋକମାନଙ୍କ ସହିତ ଠିକ୍ କମ୍ୟୁନିକେସନ୍ ହେଇପାରିବ, ଲୋକମାନଙ୍କ ପାଖକୁ ଯାଇହେବ। ସେଥିପାଇଁ ମୁଁ ଏଇଟାକୁ ଭାବିଲି, ମୋର ଯେଉଁଟା ରହିଛି, ଲକ୍ଷ୍ୟଟା ରହିଛି, ଏ ଦ୍ୱାରା ମୁଁ ପୂରଣ କରିପାରିବି, ଲୋକମାନଙ୍କ ପାଖକୁ ଯାଇପାରିବି, ସେମାନଙ୍କ ପାଇଁ କିଛି କରିପାରିବି ବୋଲି।
ଶାସକ ଦଳକୁ କାହିଁ ବାଛିଲେ? ଆଉ ଦୁଇଟି ଦଳ, ଜାତୀୟ ଦଳ ଅଛି, କଂଗ୍ରେସ।
ହଁ, କାହିଁକିନା ମୁଁ ଦେଖୁଛି ଯାହା ବି ବିକାଶର କାମ ହେଉଛି, କେଉଁ ଦଳ କରୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଭି.କେ. ପାଣ୍ଡିଆନ ସାର୍, ବହୁତ ଗୁଡ଼ିଏ ରୂପାନ୍ତରକରଣ କରାଯାଉଛି। ଆମର ରାସ୍ତାଠାରୁ ଆରମ୍ଭ କରିକି ମନ୍ଦିର, ମସଜିଦ୍, ଚର୍ଚ୍ଚ, ବିଦ୍ୟାଳୟ, ପ୍ରତ୍ୟେକ ଜାଗାରେ ଆମର ଷ୍ଟାଡ଼ିୟମ୍, ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ବି ବିକାଶର କାମ ହେଉଛି, ଦେଖାଯାଉଛି ଯେ କେଉଁ ଦଳ କାମ କରୁଛି। ତେଣୁ ମୁଁ ଭାବିଲି ଏଇ ଦଳରେ ହିଁ ରହିଲେ ମୁଁ ଲୋକମାନଙ୍କ ପାଇଁ କିଛି କରିପାରିବି।
କଣ୍ଟାମାଳ ପାଇଁ କିଛି
ଏବେ ଯାଇଥିଲୁ, ସେଠି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରାହେଇଥିଲା। ମିଶନ ଶକ୍ତିର ଗୁଡ଼ାଏ ପ୍ରୋଗ୍ରାମ୍ କରାହେଇଛି। ପାଣ୍ଡିଆନ ସାର୍ ଆମର ଆସିଥିଲେ, ଆମର ମହୀଧର ରଣାଙ୍କ ସହିତ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରାହେଇଛି। ଲୋକମାନଙ୍କ ସହିତ ଆମେ ମିଶିକି ଆଲୋଚନା କରାହେଇଛି। ଆମର ପ୍ରଣବ ପ୍ରକାଶ ଦାସ ବି ଆସିଥିଲେ, ତାଙ୍କ ସହିତ ବହୁତ ଗୁଡ଼ିଏ ଆଲୋଚନା ହେଇଛି। ଯେଉଁଠି ଯେଉଁଠି ଅଧୁରା କାମ ରହିଯାଇଛି, ସେଗୁଡ଼ାକୁ ପୁଣି ଥରେ କେମିତି ବହୁତ ଜଲ୍ଦି କରାଯିବ, ସେସବୁ ବିଷୟରେ ଆଲୋଚନା କରାହେଇଛି। କଣ୍ଟାମାଳରେ ଲୋକମାନେ ବିଜେଡ଼ି ସହିତ ଅଛନ୍ତି। ସେଠାର ଲୋକମାନେ, ତାଙ୍କୁ ଖାଲି ଏତିକି କହିବି, ସେମାନେ ଯାହା ଭାବିଛନ୍ତି ସେଇଟାରେ ହିଁ କାମ କରନ୍ତୁ। ପୁଣି ଥରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ପୁଣି ଥରେ ଆମର ମୁଖ୍ୟମନ୍ତ୍ରୀକୁ, ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଣନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଆଉ ଯାହା ଗୁଡ଼ିଏ ଅସୁବିଧା ରହିଯାଇଛି, ସେଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ସେଟାକୁ ପୂରା କରିପାରିବେ।
ଥରେ।